ରଖିଛନ୍ତି ଆପଣ।
ମୋବାଇଲ କେନ୍ ଏନ୍ତା ରାଇଟ୍ ସାଇଡ୍ ରଖ, କ୍ଲିକ୍ କରବା ଠିକ୍ ହେବା।
ହେଇଛି, ହେଇଛି, ହେଇଛି।
ରାଇଟ୍ କି ରଖ। ଓହୋ, ଲେଖା ବାଲା।
ସୁପ୍ରଭାତମ। ଆଜିର ବିଷୟବିନ୍ଦୁ ହେଉଛି କ୍ରମିକ ଜାଣିବା, ମାନେ କ୍ରମ ଜାଣିବା, କାହା ପରେ କ'ଣ, କାହା ପରେ କ'ଣ, ଆମେ ସେଇଟା ତା ବିଷୟରେ ଆଜି ଜାଣିବା। ଯେମିତିକି ଦେଖ, ଏଇ କଳାପଟାରେ ମୁଁ ଆଜି କିଛି ଚିତ୍ର କରିଛି। ସେ ଚିତ୍ର ମଧ୍ୟରୁ ହେଲା ପ୍ରଥମ ଚିତ୍ରଟି, ଇଏ ହେଲା ମଞ୍ଜି। ମଞ୍ଜି ପରେ ମଞ୍ଜିକୁ ଆମେ ମାଟି ଭିତରେ ପୋତିଲା ପରେ ଗଜା ହୁଏ। ଗଜା ହୁଏ, ତାକୁ ଆମେ ଚାରା ଗଛ ବୋଲି କହିଥାଉ। ଏବଂ ସେଇ ଚାରା ଗଛ କିଛି ଦିନ ଗଲା ପରେ ତାର ପତ୍ର ବାହାରି ଗଛ ହେଇଥାଏ ଏବଂ ସେଇ ଗଛ ଧୀରେ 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 ବଢ଼ିଲା ପରେ ବିଭିନ୍ନ ପ୍ରକାର ଶାଖା ପ୍ରଶାଖା ହୁଏ, ତାପରେ ପତ୍ର ହୁଏ ଏବଂ ସେଇ ପତ୍ରରେ ଫୁଲ ଫୁଟିବା ଆରମ୍ଭ କରିଥାଏ। ଏଇଠି ଦେଖ, ଫୁଲ ଫୁଟିଛି। ଫୁଲ ଫୁଟି ସାରିକି କିଛି ଦିନ ଗଲା ପରେ ସେଇ ଫୁଲରୁ ଫଳ ଫଳିବା ଆରମ୍ଭ ହୋଇଥାଏ। ଏଇଠି ଦେଖ, ଏଇ ଗଛରେ କେମିତି ଫଳ ଯାକ ଫଳିଛି। ସେମିତି ଆଉ ଏକ କ୍ରମ, ଯେମିତିକି ମଣିଷ ଯେମିତି ଜନ୍ମ ହେଲା ବେଳେ ଛୁଆ ହେଇଥାଏ, କିଛି ଦିନ ଗଲା ପରେ ବଡ଼ ହେଇକିରି ସେ ବାଳକ ହୁଏ ଏବଂ ବାଳକରୁ ଧୀରେ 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 ବଢ଼ି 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 ସେ ପୁରୁଷ ହେଇଯାଏ। ପୁରୁଷରୁ ପୁଣି ଆଉ କିଛି ବର୍ଷ ତାର ଜୀବନ ଅତିବାହିତ କଲା ପରେ ବୃଦ୍ଧ କାଳ ଆସିଥାଏ। ସେମିତି ଜନ୍ମରୁ ପିଲାଦିନ, ପିଲାଦିନରୁ ଯୁବକ, ଯୁବକରୁ ବୃଦ୍ଧ। ଆଉ ଗୋଟେ କ୍ରମ ସେମିତି ଅଣ୍ଡା। ଆମେ ଦେଖିଛେ ସମସ୍ତେ ଅଣ୍ଡା, କୁକୁଡ଼ା ଅଣ୍ଡା ଦିଏ। ସେମିତି କୁକୁଡ଼ା ଅଣ୍ଡାରୁ କୁକୁଡ଼ା ଯେତେବେଳେ ଫୁଟେଇବା ଆରମ୍ଭ କରେ, ସେତେବେଳେ ଚିଆଁ ହୁଏ, କୁକୁଡ଼ା ଚିଆଁ। କୁକୁଡ଼ା ଚିଆଁ କିଛି ଦିନ ଗଲା ପରେ ସେ ବଡ଼ ହୋଇଥାଏ। ବଡ଼ ହେଲା ପରେ ପୁଣି ସେଇ କୁକୁଡ଼ା ଆଉ ଥରେ ଅଣ୍ଡା ଦେଇ ସେ ଛୁଆ ଫୁଟେଇଥାଏ। ଏମିତି ଇଏ ହେଲା କ୍ରମ। ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ବଢ଼ି ବଢ଼ି ଯିବାଟା, ସେଇଟା ହେଲା କ୍ରମ।